ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେମାନେ ଶ୍ରୀଯୁକ୍ତ ଦାସଙ୍କୁ ସମ୍ବର୍ଦ୍ଧିତ କରିବେ। ସରସ୍ୱତୀ ରାଜମହାଶୟଙ୍କ ଜିଲ୍ଲା ବରଗଡ଼ ମହାଶୟ ସଂସ୍କୃତି କୋଶଳୀ ସାଂସ୍କୃତିକ ଆପଣଙ୍କ ଅମୃତ
ଏନ ବି କରସନ୍ ଦେଖା।
ମହାଶୟ
ଏଇଟା ବଲାଙ୍ଗୀର ଇନ ଥିଲା ସମ୍ବଲପୁରୀ, ଏଇ ଜାଗାରେ ଥିଲା ଯେ ଦୋକାନ ଜନନୀ ବସ୍ତ୍ରାଳୟ ପଦମପୁରରେ।
ହଁ, ମିନିଟେ ମିନିଟେ।
ହଁ।
କେତେ ରେଞ୍ଜଟା?
ଏଇଟା 6700 ଟଙ୍କା।
ରିଙ୍ଗ କରି ଦେଖୁନ୍।
ମାନେ ବାଣିଜ୍ୟ ମେଳାରେ ଦେଖୁନ୍ କେନ୍ ପ୍ରକାର ଶାଢ଼ୀ ପ୍ରକୃତରେ ଦର୍ଶେଇ ଦଉଛି ଯେ ଆମର ସମ୍ବଲପୁରୀ କପଡ଼ାଟା କେନ୍ ପ୍ରକାର ତିଆରି ହେସି, ମାନେ କେତେ କାରିଗରୀ ରହିଛି ଆପଣମାନେ ଦେଖିପାରୁଥିବେ। ଟିକେ ପଚରାମା ଇତାର। ଆଚ୍ଛା, ଏଇ ଯେନ୍ ଦେଖୁଛନ୍, ଇତାର ପ୍ରାଇସଟା କେତେ ଅଛି?
ଏଇଟା କଟିକରି ଆସବା 6000ରୁ 9000 ଖଣ୍ଡେ ଆସବା କଟିକରି।
9000 ଖଣ୍ଡେ। ଆଚ୍ଛା, ଏତ୍କି ସୁନ୍ଦର କାରିଗରୀରେ ମାନେ ତିଆରି ହଉଛେ, କାରିଗରୀକେ ଦେଖିଲା ତାର ଦାମଟା ବେଶୀ ଲାଗୁଛେ କି କମ୍ ଲାଗୁଛେ? ଦର୍ଶକ ମାନେ କେନ୍ ପ୍ରକାର ପସନ୍ଦ କରୁଛନ୍?
ଦର୍ଶକ ତ ଆକ୍ଚୁଆଲି କାମକେ ପସନ୍ଦ କରୁଛନ୍, ରେଟ୍ କେ ନାଇଁ ଦେଖବା। କ୍ୱାଲିଟିକେ, କାମ ଯେତେ କ୍ୱାଲିଟି ହେଇଥିବା ସେତେ ପଇସା ଦେଇକରି ନେବାର୍ ଲାଗି ତାଙ୍କର ଆଗ୍ରହ ଅଛି।
ହଁ, ତମେ ଏକଲା ଅଛ ନା ଖାଲି ଆଉ? ନାହେଲେ କପଡ଼ା ସେମ୍ କପଡ଼ା ଆଜ୍ଞା, ଆପଣ କହୁଛନ୍ କେନ, କପଡ଼ାଟା ପୁରା ସେମ୍ ହେଲେ। ଏ ଟିକେ ଦେଖ, ଭଲ କି ଟିକେ ଦେଖ।
ହେଇରେ ଠିଆ ତ ହେଇଆଡ଼େ ଯା, ହେଇଆଡ଼େ ଯା।
ଆମର ସେ ବ୍ୟାନରଟା ଫେର ଉପରେ ରହିଗଲା।
अच्छे से लीजिए। सर, यूट्यूब में डालेंगे क्या? हाँ, क्या नाम से डालेंगे?
ଯାତ୍ରାରେ ମାନେ ଅନେକ ଭିଡ଼ଟା ରହିଛି, ଅନେକ ଜିନିଷ ଖାଇବାର୍କେ ମିଳୁଛି, ବହୁତ ଲୋକ ଆସୁଛନ୍, ବୁଲିକରି ଯାଉଛନ୍, ଏନ୍ଜୟ କରୁଛନ୍ ଯାତ୍ରାଟାକେ। କେନ୍ ପ୍ରକାର ଭିଡ଼ଟା ଅଛି ଆପଣମାନେ ଏନେ ଦେଖିପାରୁଥିବେ। ଆଉ ବମ୍ବେ ଲଡ଼ୁ ସ୍ପେଶାଲ ବନା ହଉଛି। କେନ୍ତା ଲାଗୁଛି ବମ୍ବେ ଲଡ଼ୁ? ଭଲ ଲାଗୁଛି?
ଠିକ ଅଛି, ଠିକ ଅଛି।
ଠିକ ଅଛି। ମାନେ ଇଆଡ଼େ ଆମର ମଥୁରା କେକ୍ ସବୁ କରାହଉଛି, ଦେଖୁନ୍। ମଥୁରା କେକ୍ଟା ଏଇ ପ୍ରକାର କରାହେସି, ଆପଣମାନେ ଦେଖିପାରୁଥିବେ। ଏନ୍ଜୟ କରୁଛନ୍ ସମସ୍ତେ। ପ୍ୟାକେଟ୍ରେ ସବୁ ବନା ହଉଛି। ଆଚ୍ଛା, ଏଇଟା କାଣା ଏଇ ଜିନିଷଟା ଏଇଟା?
ଏଇଟା ବୁନ୍ଦି ଆଜ୍ଞା।
ହେଁ?
ବୁନ୍ଦି और ଗାଜର ହାଲୁଆ।
ଗାଜର ହଲୁଆ ବୁନ୍ଦି ଭିଡ଼ ହଉଛନ୍, ଲୋକ ବହୁତ ଖାଉଛନ୍।
ହଁ, ଖାଉଛନ୍ ଆଜ୍ଞା।
ଅନେକ ପ୍ରକାର ଜିନିଷ ସବୁ ଆସିଛେ, ଲୋକ ବହୁତ ଖୁସିରେ ସବୁ କିଣୁଛନ୍। ଦେଖନ୍ତୁ, ଇଆଡ଼େ ବର୍ତ୍ତମାନର ସବୁ ସାମାନ ଅଛି ଯେନ୍ଟାକି। ଆରେ ଏଇଟା ସବୁ ପ୍ରାଇସ୍ କାଣା ଅଛି? ତାର ପ୍ରାଇସ୍ ମାନେ କାଣା?
ପ୍ରାଇସ୍ 50 रुपया, 70 रुपया, 140 रुपया।
ଫିକ୍ସ ରେଟ୍? ହଁ।
ये 20 रुपया, 40 रुपया, अलग अलग है।
अलग अलग है।
ସେଲ୍ଫି।
ଦେଖୁନ୍, ମାନେ କେନ୍ ପ୍ରକାର ଦୋସ୍ତମାନେ ଅଛନ୍। ଏଇଟା ସବୁ ଜିନିଷ ଅଛି, ସେମାନେ ଆଇଛନ୍। ଆପଣ କେନ ଆସିଛନ୍?
ଆମେ ପଦମପୁରର।
ପଦମପୁରର। କେନ୍ତା ଲାଗୁଛେ ବାଣିଜ୍ୟ ମେଳାଟା?
ବହୁତ ବଢ଼ିଆ ଲାଗୁଛେ।
ହଁ।
ଲୋକ ମହୋତ୍ସବଟା ବହୁତ ଭଲ ହଉଛେ। ଏନ୍ତା କାର୍ଯ୍ୟକ୍ରମ ହେବା କଥା। ଆମ ଲୋକ ସଂସ୍କୃତି ଯେନ୍ ଲୋପ ପାଇଯାଉଛେ, ଏନ୍ତା ପ୍ରୋଗ୍ରାମ ଦ୍ୱାରା ଆଗକେ ବଢ଼ବା।
ବହୁତ ପ୍ରକାର ଲୋକମାନେ ସବୁ ଅଛନ୍, ଯେନ୍ମାନେ କି ଯାତ୍ରା ଦେଖବାର୍ ଲାଗି ଆସିଛନ୍। ଆରୁ ବାଣିଜ୍ୟ ମେଳାରେ ବହୁତ ଉପଭୋଗ କରୁଛନ୍। ବହୁତ ଗୁଡ଼ିଏ ଜରୁରୀ ଜିନିଷ ସବୁ ଯେନ୍ଟାକି ମାନେ ଘିନବାର୍ କେ ମିଲି ଯାଉଛି, ଯେନ୍ଥି ଲାଗି ବୋଲିକିରି ସମସ୍ତେ ଆଗ୍ରହ ପ୍ରକାଶ କରିକିରି ସବୁ ଘିନୁଛନ୍। ଏଇଟା ଦେଖୁନ୍, ମାନେ କେନ୍ ପ୍ରକାର ଅଛି। ଯିମା। ଏଇଟା ରୁମାଲ ଅଛି। ମାନେ ଭିଡ଼ ତ ଆପଣମାନେ ଜାଣିପାରୁଥିବେ କେନ୍ ପ୍ରକାର ଲୋକ ଉତ୍ସାହିତ ଅଛନ୍ ବାଣିଜ୍ୟ ମେଳାକେ ନେଇକରି। ଇଆଡ଼େ ପଳେଇ ଗଲା ପରେ ବିଭିନ୍ନ ଭେରାଇଟିର ଚପଲ ବି ଇନ ମିଳିପାରୁଛି। ଦେଖୁନ୍, ଏଟା ତାର ରେଟ୍ ଚାର୍ଟ ବି ଏଥିରେ ଲେଖା ହେଇଛି। ରେଟ୍ ଚାର୍ଟଟା। ଆଚାରର ଷ୍ଟଲ୍ ଲାଗିଛି, ଯେନ୍ଟାକି ଜୟପୁର, ରାଜସ୍ଥାନ। ଆଜ୍ଞା, ଆଚାର ଆଜ୍ଞା, ନମସ୍କାର। ଆଚାରଟା ଘିନୁଛନ୍? ମାନେ ବାଣିଜ୍ୟ ମେଳାରେ ଯେନ୍ ପ୍ରକାର ସବୁ ବ୍ୟବସ୍ଥା ରହିଛେ, ଯେନ୍ ଯେତ୍କି ବି ଜିନିଷ ଆମର ଜରୁରୀ ଜିନିଷ ବି ହଉ କି ଘରୋଇ ଉପକରଣ ମାନେ ଯେନ୍ ସବୁ ମିଲୁଛେ, ମାନେ ଏତ୍କି ବଡ଼ ଆୟୋଜନଟେ କେନ୍ତା ଲାଗୁଛେ ଆପଣଙ୍କୁ?
ଦେଖୁନ୍, ଖୁସିଟେ ଲାଗୁଛି। ଆମର ଅଞ୍ଚଳ ଗୋଟେ ଅନେକ ଦିନ ପରେ, 2 ବର୍ଷ ଆଗରୁ ଯାହା ହେଇଥିଲା ସେତେବେଳେ ତ ମୁଁ ପହଞ୍ଚି ନାଇଁ ପାରିଥାଇ, କିନ୍ତୁ ଖୁସି ଲାଗୁଛେ। ଗୋଟେ ଛୋଟ ମିନି ବାଲିଯାତ୍ରା ବାଗିର, କଟକର ବାଲିଯାତ୍ରା ଯେନ୍ତା ହେସି ହେନ୍ତା ଗୋଟେ ଖୁସି ଲାଗୁଛି। ବିଭିନ୍ନ କିସମର ଘରକରଣା ଜିନିଷ ମାନେ ଅଛେ, ସେଥିଲାଗି ଭଲ ଲାଗୁଛି ଟିକେ।
ତ ଅନେକ ପ୍ରକାର ଲୋକ ସବୁ ଆସିଛନ୍, ମାନେ ଯାତ୍ରା ଏନ୍ଜୟ କରୁଛନ୍। ଇଆଡ଼େ ବି ଚପଲ, ମାନେ ଏନ୍ତା ଦୁକାନ ପ୍ରାୟ ସବୁ ଜାଗାରେ ଲାଗିଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍। ଏକଲା ଏକଲା ଆସିଛ କେଁ? ଏକଲା ଆସିଛ? କେନ୍ତା ଲାଗୁଛେ ଯାତ୍ରା?
ବଢ଼ିଆ ବଢ଼ିଆ।
ମୋର ଫ୍ରେଣ୍ଡ ଅଛନ୍, ଛୁଆ ପିଲା ଧରିକିରି ଆଇଛନ୍। ଏ ଦେଖ, କେନ୍ତା ଯାତ୍ରା କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛେ। କାହାର ସାଙ୍ଗେ ଆଇଛ?
ଏଇଟା ମୋର ଭାଇକେ ନେଇକରି ଆସିଛି।
ଭାଇକେ ନେଇକରି? ଆରେ ବାପରେ! ବାବୁ, କେନା ତୋର ନା?
ପ୍ରଜ୍ୱଲ ପଟ୍ଟନାୟକ।
କେନ୍ତା ଯାତ୍ରା କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଖାନା ପିନା କାଣା କାଣା ଖେଲ? ଖାନା ପିନା କାଣା ଖାଇଲ?
ନାଇଁ। ନାଇଁ।
କିଛି ନାଇଁ ଖାଇବାର ତେଲ?
ଜୁସ୍ ପିଇଛେ।
ଖାଲି ଜୁସ୍ ପିଇଛ? ଦେଖ, ଏଟା ଗାଡ଼ି ଛୁଆମାନଙ୍କ ଲାଗି ବସିଛନ୍, ଛୁଆମାନେ ଏନ୍ଜୟ କରୁଛନ୍। ଆଉ ବହୁତ ଯାତ୍ରା ବୁଲିଲା ପରେ ଅନେକ ଲୋକ ଆମେ ଭେଟିଛୁ। ତ ଆଜ୍ଞା, ଯାତ୍ରାଟା କେନ୍ତା ଲାଗୁଛି ଆମର ବାଣିଜ୍ୟ ମେଳାଟା?
ଯାତ୍ରା ତ ବହୁତ ବଢ଼ିଆ ଲାଗୁଛି, ଲୋକ ଭିଡ଼ ବି ଚାଲିଛେ। ବୋଲେ 2-3 ବର୍ଷରେ ଏଇଟା ଦୁଇଟା ବରଷ କରୋନା ଲାଗି ଲୋକ କିଏ ନାଇଁ ଥାଇ ଆସୁଥାଇ, ଯାତ୍ରା ପାତି ନାଇଁ ହଉଥାଇ। ଆର୍ ଇହାଦେ ଲୋକ ଯେନ୍ ଯାତ୍ରା ହେଇଛେ, ମହୋତ୍ସବ ହେଇଛେ, ବହୁତ ଲୋକ ହେଇଛନ୍ ଆରୁ ଲୋକଙ୍କର ବହୁତ ଉତ୍ସାହ ବି ଅଛି।
ଯେନ୍ ଆମେ ଟ୍ରେନ୍ ବସିଛୁ, ସେ ଟ୍ରେନ୍ ଭଳିଆ କରାହେଇଛି ଏଇଟା। ମାନେ ବସିଛନ୍, ଆରମ୍ଭ ତ ନାଇଁ ହେବାର୍ ତାହେଲେ, କିନ୍ତୁ ବହୁତ ଏନ୍ଜୟ କରୁଛନ୍ ଏ ଅଞ୍ଚଳର ଲୋକ। ମାନେ କେନ୍ ପ୍ରକାର।
ଜୀବନ ଦେଲା ମୁର୍କଟା ସେ ଘେସର ଜୁଆନର ସରସିକ ରତନ। ଏନ୍ତା ଲୋକଗୀତ ମାନଙ୍କୁ ବିଝାଲ ମାନଙ୍କୁ ସଙ୍କଲି କରି ଆମେ ଇତିହାସ ଲେଖୁଛୁ। ଆମର ମାଟି ମହାନ ଏ। ଶହ ଶହ ବର୍ଷ ପରେ ଗୋଟେ କବି ଜନ୍ମ ହେଲେ ବି ମାଟିର କବିତାକେ ଇଚରାସି। ମୋର ମାଟି, ମୋର ପଶ୍ଚିମ ଓଡ଼ିଶା, ମୋର କୋଶଲ ମାଟିରେ ମହାନ ମହାନ କବି ଜନ୍ମ ହେଇଥିଲେ, କିନ୍ତୁ ଇତିହାସ ହଜିଗଲେ। ସାରଳା ତାଳପତ୍ର ପୋଥିରେ ଯେ ଲେଖିଛନ୍, ସେନ୍ତା କବି ମାନେ ଇତିହାସ ହଜିଗଲେ, ବହୁତ ପ୍ରତିଭାଧାରୀ ମାନେ ହଜିଗଲେ। କାଁ କରି ବୋଲେ ସେ ସମୟା ନେଇ ଥାଇ, ଛପାଖାନା ନି ଥାଇ, ରୋଡ ରାସ୍ତା ନି ଥାଇ, ପଇସା ନି ଥାଇ, ଲୋକଙ୍କର ଚେତନା ବି ନାଇଁ ଥାଇ। ଯାହା ଥିଲା ତାଙ୍କର ସମୟାକେ ଗାଉଥିଲେ ତାପରେ 1200 ବର୍ଷ ହେଲା ନୃସିଂହନାଥ ମନ୍ଦିର। କାମାକ୍ଷା ମନ୍ଦିର ଥିଲା ଆସାମ ଗୁଆହାଟୀ। ମୁଇଁ ଯାଇଛେ, ଦୁଇଥର ଯାଇଛେ ଆସାମ ଗୁଆହାଟୀ କାମାକ୍ଷା ମନ୍ଦିର କେ। ଆର୍ ନୃସିଂହନାଥ ମନ୍ଦିର ଥିଲା ଇ ପୁରୀ କୋଣାର୍କ ପଛେ ଆଏ, ଲିଙ୍ଗରାଜ ପଛେ ଆଏ, ଆଗୁ ନୃସିଂହନାଥ ମନ୍ଦିର। ସେତେବେଳକେ ପାଇକମାଲ ବସ୍ତି ନାଇଁ ଥାଇ, ଅଗ୍ନାଗ୍ନି ଜଙ୍ଗଲ ଥିଲା, ସାପ ବାଘ ହିଂସ୍ର ଜନ୍ତୁ ମାନେ ଚାପି ଯାଉଥିଲେ। ସେନ ଚାଲଧା ଥିଲା, ଚାଲ ପିଟା ହଉଥିଲା, ଯେନେ ବାଉଁଶର ଚାଲ ପିଟା ହଉଥିଲା ଚାଲଧା।
ଜୁହାର।
ଆଉ ବହୁତ କମ ସମୟ ଭିତରେ ଗୋଟେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପ୍ରଥମ ସାଂସ୍କୃତିକ ସନ୍ଧ୍ୟାରେ ଅନୁଷ୍ଠିତ ହେବା। ଆଉ ଆପଣମାନେ ଅପେକ୍ଷା କରନ୍ତୁ। ଆମର ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ରାଜ୍ୟ ବାହାରୁ ବି ଅନେକ ସାଂସ୍କୃତିକ।
ନିଜ ସଂସ୍କୃତି ବଚାବା ଲାଗି, ସେଥିଲାଗି ପ୍ରଚେଷ୍ଟା ଟାଉନ କ୍ଲବ।
ଆନରେ ଆନ, ଜଲଦି ଆନା, ଲଗରେ ଲଗା, ହଳଦୀ ଲଗା। ଏ ଝିଲକିରା ମୋର ଝିଲକି ଝିପା, ଝିଲକିରା ମୋର ଝିଲକି ଝିପା, ଏ ଟୋକି ମନେ ପଡ଼େ ଜାକି ଦେଖାଏ। ବାଲି ଫୁଲ ମୋର ଝିଲକି ଝିପା, ବାଲି ଫୁଲ ମୋର ଝିଲକି ଝିପା, ଏ ଟୋକି ମନେ ପଡ଼େ ଜାକି ଦେଖା।
हम कलाकारों की ना तो होली होती है और ना ही दिवाली। अगर हमारे जीवन में कुछ है तो आप सबके हाथों की गरजती हुई ताली। तो जोरदार तालियों से स्वागत करते हैं सूरत गुजरात से आए गरबा के कलाकारों का।
ଗାଁ ଜାକି ସବେ ଢୋଲ ହୋଇ ମା, ଏକ ସୁରେ ମାଦଳ ବଜାଇ ଗୋ, ଏକ ସୁରେ ମାଦଳ ବଜାଇ। ହଂସଟୁ ବୁଲିକେ ଲଇମା, ଗଙ୍ଗାରୁ କାଢ଼ିଲୁ ବାଲି ଗୋ, ଗଙ୍ଗାରୁ କାଢ଼ିଲୁ ବାଲି।